ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଶସ୍ତା ହେଲା ସୁନା। ସୁନା କିଣୁଥିବା ଲୋକଙ୍କ ପାଇଁ ବଡ଼ ଖବର, ପୁଣି ଶସ୍ତା ହୋଇଛି ଗୋଲ୍ଡ। ତେବେ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ କିଛି ଦିନରେ ରେକର୍ଡ ସ୍ତରରେ ପହଞ୍ଚିଥିବା ସୁନା ଓ ରୂପା ଦୀର୍ଘ ସମୟ ଧରି ଅବନତି ସମୟ ଦେଇ ଗତି କରୁଛି। ତେବେ ଏପର୍ଯ୍ୟନ୍ତ ସୁନା ପ୍ରାୟ 4000 ଟଙ୍କା ଏବଂ ରୂପା 9000ରୁ ଅଧିକ ହ୍ରାସ ପାଇଛି। ସୁନା ଅଳଙ୍କାର କିଣିବାକୁ ଯୋଜନା କରୁଥିବା ଲୋକମାନେ ଏହି ହ୍ରାସ ଦେଖିବା ପରେ ବହୁତ ଖୁସି ଅଛନ୍ତି। ସପ୍ତାହର ଶେଷ ଶୁକ୍ରବାର ଦିନ ଉଭୟ ସୁନା ଓ ରୂପାରେ ହ୍ରାସ ଘଟିଛି। ତେବେ କିଛି ଦିନ ପୂର୍ବରୁ ସୁନା 61,000 ଟଙ୍କା ସ୍ତର ଅତିକ୍ରମ କରିଥିଲା। ଅନ୍ୟପକ୍ଷରେ ରୂପା 77,000 ସ୍ତରରୁ ଅଧିକ ହୋଇଯାଇଥିଲା। ଶୁକ୍ରବାର ଦିନ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ, ଯାହାକି ଏମ୍ସିଏକ୍ସରେ ସୁନା ଓ ରୂପା ହାରରେ ହ୍ରାସ ଘଟିଛି। ଏମ୍ସିଏକ୍ସରେ ଶୁକ୍ରବାର ଦିନ ସୁନା 129 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 57,885 ଟଙ୍କା ଏବଂ ରୂପା 260 ଟଙ୍କା ହ୍ରାସ ପାଇ 69,336 ଟଙ୍କା ହୋଇଛି। ଏହା ପୂର୍ବରୁ ଗୁରୁବାର ଦିନ ସୁନା 58,014 ଟଙ୍କାରେ ଏବଂ ଏମ୍ସିଏକ୍ସରେ କିଲୋଗ୍ରାମ ପିଛା 69,596 ଟଙ୍କା ରହିଥିଲା। ତେବେ ଶୁକ୍ରବାର ଦିନ ସେୟାର ବଜାର ହାରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ସରକାରୀ ୱେବସାଇଟ୍, ଯାହାକି ibjrates.com ଅନୁଯାୟୀ ସେୟାର ବଜାର ହାର ପାଇଁ 24 କ୍ୟାରେଟ୍ ସୁନା 100 ଗ୍ରାମରୁ 100ରୁ 58,027 ଟଙ୍କା ହ୍ରାସ ପାଇଛି ଏବଂ 999 ଟ୍ୟାଙ୍କ ରୂପା 400 କିଲୋଗ୍ରାମରୁ 68,539 ଟଙ୍କା ହ୍ରାସ ପାଇଛି। ୱେବସାଇଟ୍ରେ ପ୍ରକାଶିତ ହାର ବ୍ୟତୀତ ଜିଏସ୍ଟି ଏବଂ ଚାର୍ଜ କରିବା ମଧ୍ୟ ଦେବାକୁ ପଡ଼ିବ। ଏହା ପୂର୍ବରୁ ଗୁରୁବାର ଦିନ ରୂପା କିଲୋଗ୍ରାମରେ 68,972 ଟଙ୍କା ଏବଂ 10 ଗ୍ରାମ ପିଛା ସୁନା 58,158 ଟଙ୍କାରେ ବନ୍ଦ ହୋଇଥିଲା।